ସ୍ଥିର ଲକ୍ଷ୍ମୀ ପ୍ରୟୋଗ। 7 ପିଢ଼ି ପାଇଁ ଘରେ ମାତା ଲକ୍ଷ୍ମୀ ସ୍ଥିର ହେଇ ଅଜସ୍ର ଧନଧାନ୍ୟ ପ୍ରଦାନ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ପ୍ରୟୋଗ ଦେବାକୁ ଯାଉଛି, ଯାହାକୁ କରିବା ପରେ ଆସନ୍ତା 7 ପିଢ଼ି ପର୍ଯ୍ୟନ୍ତ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ହେଇକରି ରହିଯିବେ। ଅଯଥାରେ ଯେଉଁ ଟଙ୍କା ପଇସା ଖର୍ଚ୍ଚ ହେଉଛି ତାହା ତୁରନ୍ତ ବନ୍ଦ ହେଇଯିବ ତଥା ସମସ୍ତ ପ୍ରକାର ସୁଖ ଶାନ୍ତି ମିଳିବା ଆରମ୍ଭ ହୋଇଯିବ। ଆଉ ଏ ପ୍ରୟୋଗ ଏତେ ପାୱାରଫୁଲ୍ ଯେ ଯିଏ ଯିଏ କରିଛନ୍ତି ସେମାନେ ଆଜି ଟଙ୍କା ପଇସା ମାମଲାରେ ଖୁବ୍ ଉପରକୁ ଉଠି ଯାଇଛନ୍ତି। କାରଣ ମାତା ଲକ୍ଷ୍ମୀ ଏହି ପ୍ରୟୋଗ ଦ୍ୱାରା ବୈଦିକ ସ୍ୱରୂପରେ ଘରେ ପ୍ରବେଶ କରନ୍ତି। ମୁଁ ଆଗରୁ କହିଛି ଯେ ମାତା ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ସ୍ୱରୂପ ରହିଛି, ସାତ୍ୱିକ ଲକ୍ଷ୍ମୀ, ରାଜସିକ ଲକ୍ଷ୍ମୀ ଏବଂ ତାମସିକ ଲକ୍ଷ୍ମୀ। ସାତ୍ୱିକ ଲକ୍ଷ୍ମୀ ମାତାଙ୍କର ସ୍ୱରୂପ ଭିତରେ ପଦ୍ମାବତୀ ଲକ୍ଷ୍ମୀ, କମଳା, ପଦ୍ମାଳୟା, ମହାଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ, ସହସ୍ରଲକ୍ଷ୍ମୀ, ଦ୍ୱାଦଶ ଲକ୍ଷ୍ମୀ ରୂପରେ ଘରକୁ ଆସନ୍ତି। ଆଉ ଥରେ ମାତା ଲକ୍ଷ୍ମୀ ଯଦି କାହା ଘରକୁ ବୈଦିକ ସ୍ୱରୂପରେ ଆସିଗଲେ, ତା ଘର ଛାଡ଼ିକିରି ସେ ସହଜରେ ଯାଆନ୍ତିନି। କାରଣ ମା ତାର ଛୁଆମାନଙ୍କୁ ମା ରୂପରେ ପାଳନ କରନ୍ତି, ମାତା ରୂପରେ ପାଳନ କରନ୍ତି। ଆଉ ଗୋଟେ କଥା, ସାତ୍ୱିକ ଲକ୍ଷ୍ମୀଙ୍କୁ ବୈଦିକ ଲକ୍ଷ୍ମୀ କୁହାଯାଏ। ପୁଣି ଦ୍ୱିତୀୟ ସ୍ୱରୂପରେ ମାତା ଲକ୍ଷ୍ମୀ ରାଜସିକ ସ୍ୱରୂପରେ ଯଦି କାହା ଘରକୁ ଆସନ୍ତି, ସେ ଘରର ଲୋକମାନେ ଧନଜନରେ ଏତେ ପରିପୂର୍ଣ୍ଣ ହେଇଯାଆନ୍ତି ଯେ ଟଙ୍କା ବଳରେ, ଧନ ବଳରେ ଅନ୍ୟକୁ ଦମନ କରିକିରି ରଖିବା ପାଇଁକା ଚେଷ୍ଟା କରନ୍ତି, ଅନ୍ୟମାନଙ୍କୁ ଦବେଇକିରି ରଖିବା ପାଇଁ ଚେଷ୍ଟା କରନ୍ତି। ମାତା ଲକ୍ଷ୍ମୀଙ୍କର ଏଇ ଯେଉଁ ରାଜସିକ ସ୍ୱରୂପ ଭିତରେ ଗଜଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ ସ୍ୱରୂପକୁ ରାଜସିକ ଲକ୍ଷ୍ମୀ ବୋଲି କୁହାଯାଏ। ରାଜସିକ ଲକ୍ଷ୍ମୀ ଯେବେ ଆସନ୍ତି, ବ୍ୟକ୍ତି ଭିତରେ ଅହଙ୍କାର, ମାନ ସମ୍ମାନର ପ୍ରତିଷ୍ଠା, ଆତ୍ମବଡ଼ିମା, ଗର୍ବ, ଉନ୍ମତ୍ତତା ପ୍ରଚୁର ମାତ୍ରାରେ ବଢ଼େ, ଯଦ୍ୱାରା ମଣିଷ ନିଜେ ହିଁ ନିଜର ନାଶ ଆଡ଼କୁ ଅଗ୍ରସର ହୁଏ। ଆଉ ତୃତୀୟ ସ୍ୱରୂପ ହେଉଛି ମାତା ଲକ୍ଷ୍ମୀଙ୍କର ତାମସିକ ସ୍ୱରୂପ। ଏହି ସ୍ୱରୂପର ଭିତରେ ସେ ଅଘୋର ଲକ୍ଷ୍ମୀ, ଆସୁରୀ ଲକ୍ଷ୍ମୀ, ତେନ୍ତି ଲକ୍ଷ୍ମୀ, କାଳୀ ଲକ୍ଷ୍ମୀ, କୃଷ୍ଣ ଲକ୍ଷ୍ମୀ, ରାତ୍ରିସୁକ୍ତ ଲକ୍ଷ୍ମୀ ରୂପେ ପୂଜା ପାଇଥାନ୍ତି। ଆଉ ତାମସିକ ସ୍ୱରୂପରେ ମାତା ଲକ୍ଷ୍ମୀ ଯେବେ କାହା ପାଖକୁ ଆସନ୍ତି, ତାଙ୍କର ବାହନ ସେତେବେଳେ ପେଚା ହେଇଯାଏ। ଆଉ ମା ତାମସିକ ସ୍ୱରୂପରେ ଯାହା ପାଖକୁ ଆସନ୍ତି, ଖୁବ୍ ଅଳ୍ପ ସମୟ ଭିତରେ, ମାନେ 2-3 ମାସ ଭିତରେ ଦେଖିବେ ସେ ଲୋକର ପ୍ରଚଣ୍ଡ ପ୍ରଗତି ଆରମ୍ଭ ହେଇଯିବ, ପ୍ରଚଣ୍ଡ ବିକାଶ ଆରମ୍ଭ ହେଇଯିବ। ସେ ଭିକାରୀ ପଛକେ ହେଇଥାଉ, ସାଙ୍ଗେ ସାଙ୍ଗେ ଦେଖିବେ ଟଙ୍କା ପଇସା ଆସିବ, ଘର ବାଡ଼ି କୋଠା, ବ୍ୟାଙ୍କ ବାଲାନ୍ସ, ଗାଡ଼ି ସବୁକିଛି କରିଚାଲିବ। ଯଦି ଏମିତି କାହା ସହ ହେଉଛି, ତେବେ ଜାଣିବେ ଯେ ତା ପାଖକୁ ମାତା ଲକ୍ଷ୍ମୀ ପେଚା ଉପରେ ବସିକିରି ଆସିଛନ୍ତି। ପେଚା ହେଉଛି ଆମ ସମସ୍ତଙ୍କ ଭଳି ମାୟାରେ ଫସି ଧନକୁ, ଅର୍ଥକୁ, କାମକୁ ଜୀବନର ମୂଳ ଲକ୍ଷ୍ୟ ଭାବୁଥିବା ଅନ୍ଧ ମଣିଷମାନଙ୍କର ପ୍ରତୀକ, ଯେଉଁମାନଙ୍କୁ ମାତା ଧନରତ୍ନ, ଶ୍ରୀ ସମ୍ପତ୍ତି ପ୍ରଦାନ କରନ୍ତି, କିନ୍ତୁ କ୍ଷୀଣସ୍ଥାୟୀ। ଅର୍ଥାତ୍ ଏଇ ଧନ ନିଜ ସାଙ୍ଗରେ ଅଭିଶାପକୁ ନେଇକରି ଆସେ। ଏଇ ଧନ ବେଶୀରୁ ବେଶୀ ମାତ୍ର 50 ବର୍ଷ ପର୍ଯ୍ୟନ୍ତ ଟିକିପାରେ। କିନ୍ତୁ ଏହି କ୍ଷେତ୍ରରେ ମାତା ରାଜସିକ ଲକ୍ଷ୍ମୀଙ୍କର କୃପାରୁ ପ୍ରାପ୍ତ ଧନ 2 ପିଢ଼ି ପର୍ଯ୍ୟନ୍ତ ଟିକିକିରି ରହେ। ଆଉ ସେହି ସ୍ଥାନରେ ବୈଦିକ ଲକ୍ଷ୍ମୀଙ୍କର କୃପାରୁ ପ୍ରାପ୍ତ ସମ୍ପତ୍ତି 7 ପିଢ଼ି ଭୋଗ କରନ୍ତି। ଇଏ ସବୁ ତ ହେଉଛି ମା ଲକ୍ଷ୍ମୀଙ୍କର ତତ୍ତ୍ୱ। ଏବେ ଚାଲନ୍ତୁ ଜାଣିବା କେମିତି କରିବେ ବୈଦିକ ସ୍ଥିର ଲକ୍ଷ୍ମୀ ପ୍ରୟୋଗ। ଏହି ପ୍ରୟୋଗ କରିବା ପରେ ମାତା ଲକ୍ଷ୍ମୀ 7 ପିଢ଼ି ଅର୍ଥାତ୍ 700 ବର୍ଷ ପର୍ଯ୍ୟନ୍ତ ଘରେ ସ୍ଥାୟୀ ହେଇକରି ରହିଯିବେ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ମାତା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି, ଯେଉଁ ମୂର୍ତ୍ତିରେ ମାତା ପଦ୍ମ ଉପରେ ବିରାଜିତା ହେଇଥିବେ ଏବଂ ତାଙ୍କର ପଛ ଦୁଇ ହାତରେ ଦୁଇଟି ପଦ୍ମ ଫୁଲ ଧରିଥିବେ ଏବଂ ଗୋଟିଏ ହାତ ତାଙ୍କର ଯେଉଁ ଆଗର ଯେଉଁ ଦୁଇଟି ହାତ ଥିବ, ସେଥିରୁ ଗୋଟେ ହାତ ଧନ ପ୍ରଦାନ ମୁଦ୍ରାରେ ଥିବ ଏବଂ ଅନ୍ୟ ହାତ ଆଶୀର୍ବାଦ ମୁଦ୍ରାରେ ଥିବ। ଆଉ କ'ଣ ଦରକାର? ଦୀପ ଦରକାର, ଧୂପ ଦରକାର, ଶୁଦ୍ଧ ଦେଶୀ ଗୁଆ ଘିଅ ଦରକାର, ପଦ୍ମ ଫୁଲ 112ଟି ଦରକାର। ଆଉ କ'ଣ ଦରକାର? ଶ୍ରୀ ସୂକ୍ତ ମନ୍ତ୍ର ଦରକାର, ହୋମ ପାଇଁକା ହୋମକୁଣ୍ଡ ଦରକାର, ସ୍ରୁବ ବା ଆହୁତି ପାଇଁକା ଚାମଚ ଦରକାର। ବାସ୍ ଏତିକି ଜିନିଷ। କେମିତି କରିବେ ଏଇ ସ୍ଥିର ଲକ୍ଷ୍ମୀ ପ୍ରୟୋଗ? ଯେକୌଣସି ଶୁକ୍ରବାର ଠାରୁ ଏଇ ସାଧନା ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ। 27,000 ଶ୍ରୀ ସୂକ୍ତ ଅନୁଷ୍ଠାନର ସଂକଳ୍ପ ନେବାକୁ ଆପଣଙ୍କୁ ପଡ଼ିବ। ଯଦି ପ୍ରତିଦିନ 1000 ଥର ପାଠ କରିପାରିବେ, ତେବେ 27 ଦିନରେ ଏହି ସଂକଳ୍ପ ଆପଣଙ୍କର ପୂର୍ଣ୍ଣ ହେବ। ନଚେତ୍ ପ୍ରତିଦିନ 108 ଲେଖାଏଁ ଶ୍ରୀସୂକ୍ତ ପାଠ ଆପଣ କରିପାରିବେ। ଆଗାମୀ ଶୁକ୍ରବାର ଦିନ, ମନେକର ଏଇ ଶୁକ୍ରବାରରୁ ଆପଣ ଆରମ୍ଭ କଲେ ସାଧନା, ଆଗାମୀ ଯେଉଁ ଆର ଶୁକ୍ରବାର ଆସିବ, ନେକ୍ସଟ ଶୁକ୍ରବାର ଆସିବ, ସେଦିନ 108 ଶ୍ରୀସୂକ୍ତ ପାଠର ହୋମ କରିବେ ଏବଂ ପଦ୍ମଫୁଲକୁ ପ୍ରତ୍ୟେକ ରିଚାର ଶେଷରେ ସ୍ୱାହା ଲଗେଇକିରି ଘିଅରେ ବୁଡ଼େଇକିରି ଆହୁତି ଦେବେ ଅଗ୍ନିକୁଣ୍ଡରେ। ଏମିତି ଆପଣଙ୍କୁ 27,000 ଶ୍ରୀସୂକ୍ତ ପାଠ କମ୍ପ୍ଲିଟ୍ କରିବାକୁ ପଡ଼ିବ। 27,000ର ଦଶାଂଶ ଶ୍ରୀସୂକ୍ତ ହବନ କରିବାକୁ ପଡ଼ିବ ବା ହୋମ କରିବାକୁ ପଡ଼ିବ। ହୋମର ଦଶାଂଶ ଭାଗ ଆପଣଙ୍କୁ ତର୍ପଣ କରିବାକୁ ପଡ଼ିବ। ତର୍ପଣର ଦଶାଂଶ ଭାଗ ମାର୍ଜନ କରିବାକୁ ପଡ଼ିବ। ମାର୍ଜନର ଦଶାଂଶ ଭାଗ ଆପଣଙ୍କୁ ବ୍ରାହ୍ମଣ ଭୋଜନ ଦେବାକୁ ପଡ଼ିବ। ଗୋଟିଏ ଥର ଏଇ ଅନୁଷ୍ଠାନ କରିବା ପାଇଁକା ପାଖାପାଖି 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଗୋଟେ ଥର ବିଶ୍ୱାସ କରନ୍ତୁ, ଏଇ ପ୍ରୟୋଗ କମ୍ପ୍ଲିଟ୍ ହେବା ପରେ ଭାଗ୍ୟରେ ଯଦି ନଥାଏ ଧନ, ତେବେ ବି ଏଇ ପ୍ରୟୋଗ ଦ୍ୱାରା ନିଶ୍ଚୟ ଆପଣଙ୍କୁ ପ୍ରାପ୍ତ ହେବ। ଏଇ ପ୍ରୟୋଗ କରିବା ଦ୍ୱାରା କ'ଣ କ'ଣ ଲାଭ ମିଳେ? ସହସ୍ର ଜନ୍ମର ଦାରିଦ୍ରତା ଯୋଗ ଦୂରୀଭୂତ ହୁଏ, ଅନେକ ଜନ୍ମର ପାପ କ୍ଷୟ ହୁଏ। ଧନରେ ଭାଗ୍ୟ ନଥିଲେ ବି ମାତା ଲକ୍ଷ୍ମୀ ଭାଗ୍ୟକୁ ପରିବର୍ତ୍ତନ କରିଦିଅନ୍ତି। ଘରେ ଯଦି ଧନ ଟଙ୍କା ପଇସା ରହୁନଥାଏ, ତେବେ ତାହା ମଧ୍ୟ ରହିବାକୁ ଲାଗେ। ଆଉ ଟଙ୍କା ପଇସା ଏମିତି ସଞ୍ଚିତ ହୁଏ ଯେ ଆପଣ ଚାହିଁକି ବି ଖର୍ଚ୍ଚ କରିପାରିବେନି ଆବଶ୍ୟକତା ଠାରୁ ଅଧିକ। ଆହୁରି ଅନେକ ଫାଇଦା ଅଛି ଏହି ପ୍ରୟୋଗର। ଯଦି ଏହି ପ୍ରୟୋଗକୁ ଆପଣ ଏକାବେଳେକେ ନ କରିପାରିବେ, ତେବେ ବିନା ସଂକଳ୍ପରେ ପ୍ରତିଦିନ କେବଳ ଦୀପ ଲଗେଇକିରି 21 ଥର ପାଠ କରନ୍ତୁ, ଶୁକ୍ରବାର ଠାରୁ ଆରମ୍ଭ କରିକିରି, ତାର ଫଳ ମଧ୍ୟ ଆପଣଙ୍କୁ ନିଶ୍ଚୟ ମିଳିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁକା। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।